21 ଓଡ଼ିଆ କ୍ରାକ୍ କଲେ ୟୁପିଏସସି। ଟପ୍ 10ରେ ଦୁଇ ଓଡ଼ିଆ। ଅଷ୍ଟମ ସ୍ଥାନରେ ଅଭିଷେକ ସରାଫ, ଦଶମ ର୍ୟାଙ୍କରେ ସଞ୍ଜିତା ମହାପାତ୍ର। ସିଭିଲ ସର୍ଭିସ ରେଜଲ୍ଟ 2019 ପ୍ରକାଶ ପାଇଛି। ତାଲିକାରେ ମୋଟ 829 ଜଣ ପରୀକ୍ଷାର୍ଥୀ ସଫଳ ହୋଇଥିବାବେଳେ ଓଡ଼ିଶାରୁ ଅଛନ୍ତି 21 ଜଣ। ଓଡ଼ିଶାରେ 1 ନମ୍ବର ସ୍ଥାନ ଦଖଲ କରିଛନ୍ତି ସର୍ବଭାରତୀୟ ସ୍ତରରେ ଅଷ୍ଟମ ସ୍ଥାନରେ ଥିବା ଅଭିଷେକ ସରାଫ। ସେହିଭଳି 2017ରେ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ସଞ୍ଜିତା ମହାପାତ୍ର। କିନ୍ତୁ ଆଇଏଏସ୍ ତାଙ୍କର ଟାର୍ଗେଟ୍ ଥିବାରୁ ଓଏସ୍କୁ ସ୍କିପ୍ କରିଥିଲେ ସଞ୍ଜିତା। ଏଥର ସେ ସଫଳ ହୋଇଛନ୍ତି। ତାଙ୍କ ସଫଳତାକୁ ନେଇ ସେ ଖୁସି ଥିବା କହିଛନ୍ତି।
କେହି ଏକ୍ଜାମ୍ ଦେଲେ କେବେ ଭାବିନଥାନ୍ତି କି ବହୁତ ଭଲ ର୍ୟାଙ୍କ ଆସିବ। ମୋର ଆଶା ଥିଲା କି ମୋ ଲିଷ୍ଟରେ ନାଁ ଆସିବ, ବଟ୍ ଯେହେତୁ ବହୁତ ଭଲ ର୍ୟାଙ୍କ ଆସିଛି, ମୁଁ ବହୁତ ଖୁସି ଅଛି। ମୋର ଆଶା ଅଛି କି ମୁଁ ଯେଉଁ ଲକ୍ଷ୍ୟ ନେଇକି ଏଇ କରିୟର ସେକ୍ଟର ଚୁଜ୍ କରିଥିଲି କି ସୋସାଇଟି ପାଇଁ, ସମାଜ ପାଇଁ କିଛି କରିପାରିବି, ଯେଉଁ ସମାଜ ମୋତେ ବହୁତ ହେଲ୍ପ କରିଛି, ଯାହା ପାଇଁ ମୁଁ ଆଜି ଏଠି ଠିଆ ହେଇଛି।
ସେହିଭଳି 182 ନମ୍ବର ର୍ୟାଙ୍କରେ ରହି କୁମାର ବିଶ୍ୱରଞ୍ଜନ ପୁରା ପରିବାର ପାଇଁ ଆଣିଦେଇଛନ୍ତି ଖୁସି। ଆର୍ଥିକ ଅନଟନ ଭିତରେ ପାଠ ପଢ଼ି କୃତକାର୍ଯ୍ୟ ହୋଇଛନ୍ତି ବିଶ୍ୱରଞ୍ଜନ। ବାପା ଜଣେ କ୍ଷୁଦ୍ର ବ୍ୟବସାୟୀ ହୋଇଥିବା ବେଳେ ମା ଜଣେ ଟେଲର ଭାବରେ କାମ କରନ୍ତି।
ସିଭିଲ ସର୍ଭିସ ପାଇଁ ମୋର ଏଥିପାଇଁ ଆଗ୍ରହ ହେଲା ଯେ ଏହା ଗୋଟେ ଭଲ ପ୍ଲାଟଫର୍ମ ପ୍ରୋଭାଇଡ଼ କରେ, ଯେଉଁଠି ଆପଣ ବହୁତ ଲାର୍ଜ ସ୍କେଲରେ ଲୋକମାନଙ୍କର ଦେଶର ସେବା କରିପାରିବେ। ଏଥିପାଇଁ ମୋର ଆତ୍ମବିଶ୍ୱାସ ବି ଥିଲା ଯେ ମୁଁ କରିପାରିବି। ତେଣୁ ମୁଁ ଏଇଥିରେ ଏକ୍ଜାମଟା ଦେବା ପାଇଁ ମନ ବଳେଇଥିଲି।
ସେ ଯେ ତାର ନିଜ ସଫଳତାରେ ଠିକ୍ ସ୍ଥାନରେ ପହଞ୍ଚି ପାରିବ। ତେଣୁ ଆମେ ତାକୁ କିଛି ବେଶୀ ପ୍ରେସର ଦେଉନାହିଁ।
ପ୍ରଥମ ଚେଷ୍ଟାରେ ସଫଳ ହୋଇଛନ୍ତି ବଲାଙ୍ଗୀର କଣ୍ଟାବାଞ୍ଜିର ନୱଲ କିଶୋର ଜେନା। 2018 ବ୍ୟାଚ୍ରେ ସିଭିଲ ସର୍ଭିସ ପରୀକ୍ଷାରେ 350 ର୍ୟାଙ୍କରେ ଥିଲେ। ତାଙ୍କ ସଫଳତାରେ ପରିବାର ଏବେ ସେଲିବ୍ରେସନ ମୋଡ୍ରେ।
अभी मतलब आफ्टर चार्टर्ड अकाउंटेंसी 2016 में खत्म हुआ था। उसके बाद फिर मैं दिल्ली चले गया। तो 2 साल के प्रिपरेशन के बाद मेरे को लास्ट ईयर IRTS में था रैंक 350। उसके बाद इस साल मेरा सर्विस अपग्रेड हुआ, तो उस बार रैंक 125 है, तो I was hoping for IRS income tax.
बहुत ज़्यादा खुशी लग रहा है भैया। गए साल भी खुशी लगा, इस साल और ज़्यादा खुशी लग रहा है हमको। फिर लड़का हमारे घर में गए साल बाहर था, इस साल हमारे पास है लड़का।
तो खुशी ज़्यादा।
बहुत ज़्यादा खुशी लग रहा है। उसके पापा को भी ज़्यादा खुशी लग रहा है, उसकी दोनों बहन को भी ज़्यादा खुशी लग रहा है।
ଉପାନ୍ତ କଳାହାଣ୍ଡିର ଦୁଇ ଜଣ ଛାତ୍ର କ୍ଲିୟର କରିଛନ୍ତି ୟୁପିଏସସି। କେସିଙ୍ଗାର ରାହୁଲ ଗୋଏଲ ଏବଂ ଭବାନୀପାଟଣାର ଅଙ୍କିତ ଶଙ୍କର ମିଶ୍ର।
ମୁଁ ୟୁପିଏସସି ସିଭିଲ ସର୍ଭିସେସ୍ ଏକ୍ଜାମିନେସନ୍ 2019ରେ 168 ରାଙ୍କ ପ୍ରାପ୍ତ କରିଛି। ମୁଁ IIT Kharagpur mechanical engineering 2018ରେ ପାସ୍ କରିଛି। ଯେଉଁମାନେ ଅପକମିଂ ୟୁଥ୍ ଅଛନ୍ତି, ତାଙ୍କୁ ମୁଁ କହିବି ଯେ ସେମାନେ ବି ଏକ୍ଜାମ୍ରେ ପ୍ରତି ଇନ୍ସପାୟାର ହେଇକି ଏକ୍ଜାମ୍ ଆପିୟର କରନ୍ତୁ। ମୋର ଚେଷ୍ଟା ରହିବ ଯେ ମୁଁ ଏଜୁକେସନ୍ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚାହୁଁଛି ଆଉ ଯେକୌଣସି ମୋତେ ଅପରଚ୍ୟୁନିଟି ମିଳିବ, ମୁଁ ସେଇଟାକୁ ପୁରା ଭଲ କରି ଉପଯୋଗ କରିବାକୁ ଚାହିଁବି।
ମୁଁ କହିବି ମୋର ଏରିଆର, ମୋର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତିକି ବି ପିଲାମାନେ କହୁଛନ୍, ପ୍ରିପେୟାର କରୁଛନ୍, ବହୁତ ମାନେ ମୋଟିଭେଟେଡ୍ ରହନ୍ତୁ ଆରୁ ହେବା, ସବୁ ଜିନିଷ ହେବା। ପରିଶ୍ରମ କଲେ ପ୍ରଭୁ ଜଗନ୍ନାଥର ଆଶୀର୍ବାଦ ରହିବା ହିଁ ରହିବା। କିଛି ଡରବାର ନାଇଁ ନା। ନିଅ, ଷ୍ଟେପ୍ ନିଅ, ପଢ଼ ଆଉ ମେହନତ କର।
ପ୍ରଶାସନିକ ପଦରେ ଥାଇ କୃତକାର୍ଯ୍ୟ। ରାଉରକେଲା ତହସିଲଦାର ମାନସ ରଞ୍ଜନ ସାହୁ 567 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ସେହିଭଳି 107 ନମ୍ବର ର୍ୟାଙ୍କରେ ଅଛନ୍ତି ଓଡ଼ିଶାର ଅଂଶୁମାନ ରାଜ, 120ରେ ଅନୁପ ଦାସ, 190ରେ ଶୈଳଜା ଦାସ, 202ରେ ରାହୁଲ ମିଶ୍ର, 225ରେ ହେମା ନାୟକ, 229ରେ ଆରୁଷି ମିଶ୍ର, 291ରେ ଆଶିଷ ଦାସ, 300 ର୍ୟାଙ୍କରେ ସୋନାଲି ମିଶ୍ର, 312 ର୍ୟାଙ୍କରେ ଦିବ୍ୟା ମିଶ୍ର, 361 ର୍ୟାଙ୍କରେ ଅର୍ଘ୍ୟ ପଟ୍ଟନାୟକ, 379ରେ ଜୁବିନ ମହାପାତ୍ର, 441ରେ ସମୀର କୁମାର ଜେନା, 712ରେ ଶିବମ ମିଶ୍ର, 715ରେ ଅଛନ୍ତି ଓମ୍ ପ୍ରସାଦ ମହାନ୍ତି ଏବଂ 819ରେ ଅଛନ୍ତି ବିଭୂତି ଭୂଷଣ ନାୟକ।
ବହୁତ ଖୁସି ଲାଗୁଛି ଆଉ ଗୋଟେ ହାୟର ଲେଭେଲରେ କାମ କରିବା ପାଇଁ ବେଶୀ ଅପରଚ୍ୟୁନିଟି ମିଳିବ। ବଡ଼ ଲେଭେଲର ଇମ୍ପାକ୍ଟ ସ୍ପେଶାଲି ନିଜର ଓଡ଼ିଶା ଷ୍ଟେଟ୍ ପାଇଁ, କେମିତି ପବ୍ଲିକ ସାଙ୍ଗରେ ଡିଲିଂ କରିବାର ଅଛି, ପବ୍ଲିକ ମାନଙ୍କ ଅସୁବିଧା କ'ଣ, ଆମର ନିଜର ସିଷ୍ଟମ୍ କ'ଣ। ତ ମୁଁ ଭାବୁଛି ସେଇ ଏକ୍ସପିରିଏନ୍ସ ମୋତେ ହେଲ୍ପ କରିବ ଏଇ ଜବ୍ରେ, ଯେତେବେଳେ ମୋତେ ଆହୁରି ଅପରଚ୍ୟୁନିଟିଜ୍ ମିଳିବ ଲୋକଙ୍କ ସର୍ଭିସ୍ କରିବା ପାଇଁ।
ସାରା ଦେଶରେ ପ୍ରଦୀପ ସିଂ ଟପର ହୋଇଥିବା ବେଳେ ଯତୀନ କିଶୋର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେହିଭଳି ତୃତୀୟ ସ୍ଥାନ କବ୍ଜା କରିଛନ୍ତି ପ୍ରତିଭା ବର୍ମା।
upsc.gov.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେଉଛି। ଅନ୍ୟପଟେ ଓଡ଼ିଶାର କୃତି ପରୀକ୍ଷାର୍ଥୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନେ କର୍ତ୍ତବ୍ୟନିଷ୍ଠ ହୋଇ ତୃଣମୂଳ ସ୍ତରରେ ଲୋକଙ୍କ ପାଇଁ କାମ କରିବେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଶୁଭେଚ୍ଛା ବାର୍ତ୍ତାରେ କହିଛନ୍ତି। Bureau report, Nandighosh TV.